ଦେଖ, ଜନ୍ନତ ପୁରାପୁରି। Hello guys, welcome to my another vlog. ଆଜି ଆମେ ଆଇଛୁ ବିଶାଖାପାଟଣାର କୈଳାସଗିରି ପାହାଡ଼କେ। ଏଟା ଏଣ୍ଟ୍ରି ଗେଟ୍। ଏଟା ଦେଖିପାରୁଥିବ କେତେ ଭିଡ଼ ହେଇଛନ୍, ସବୁଆଡ଼େ ଭିଡ଼। ଆଜିକା ସଣ୍ଡେରେ ଫେର୍ ବହୁତ ବହୁତ ଭିଡ଼। ଚାଲ ଭିତରକେ ଯିମା ଆଉ ଭିତର ଜିନିଷ ମାନେ କାଣା କାଣା ଅଛି ଯେ ସବୁ ଦେଖାମା। ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଆମେ ଭିତରକେ ଏଣ୍ଟ୍ରି କନୁ। ପାହାଡ଼ରେ ପୁରାପୁରି ପାହାଡ଼, ଏଟା ପାର୍କ ଫାର୍କ ସବୁ ଅଛି। ଏଟା ସବୁଆଡ଼େ ଅଛି, ମସ୍ତ ଅଛି। ଆଜିକା ସଣ୍ଡେରେ ସବେ ଛୁଟି ଅଛି ହେଲେ ବହୁତ ଲୋକ ଆସିଛନ୍ ବୁଲି, ଭିଡ଼ ମସ୍ତ ଲାଗୁଛେ।
ପ୍ରକାର ଜିଓଗ୍ରାଫି, ଆର୍ଥ ସାଇନ୍ସ ଏଟା।
ଆର୍ଥ ସାଇନ୍ସ ଏଟା ଭିତରକେ ଯାଇ ଦିସନ୍ କି ଯେ ପାଣିପାଗ ସୂଚନା ଏଇଟା ଯେନ୍ଟା ପାଣିପାଗ ଯେନ୍ଟା ସୂଚନା ଦେସି, ଏଇଟା ହଉଛେ ସେଟା।
ନାଇଁ। କେନ୍ଦ୍ର।
ଏଇଟା ହଉଛେ ପାର୍କ, ଛୁଆମାନେ ପାର୍କରେ ବୁଲୁଛନ୍, ଖେଲୁଛନ୍। ଆମେ ଯିମା ଆଗକେ। ଏଣ୍ଟ୍ରି ଗେଟ୍ ଅଛି ଆଘେ ଆଉ ଗୁଟେ ସେକେଣ୍ଡ ଏଣ୍ଟ୍ରି ଗେଟ୍। ଦୋକାନ ବଜାର ମାନେ ବି ଲାଗିଛେ, ମସ୍ତ ଅଛି ନା ପୁରା।
Welcome Kailash hill.
ଯେମିତି କରିଦୁ welcome Kailash heel. ଏଇଟା ସେକେଣ୍ଡ ଗେଟ୍।
ଇଆଡ଼େ ପାର୍କ, ଗୋଟେ ପାର୍କ ଅଛି, ଶୁକ୍ଲା ପାର୍କଟେ।
ଏଇଟା ଗୋଟେ ପାର୍କ ଅଛି, ଛୁଆମାନଙ୍କଟା ଖେଲୁଛନ୍।
କ୍ୟାବ୍ ଦେଖି ସବୁ ଅଛି,
ଦୁଇଟା ରାସ୍ତା ଅଛି, ଆମେ ଇଆଡ଼ୁ ଯିମୁ ଆଉ ଏଇଟା ଅଛି ଘୋଡ଼ାରେ ବି ବସିକିରି ଯାଇପାରବ ଯଦି ଚାଲି ନି ପାରଛ ବୋଲେ ଗୋଟେ ରାଉଣ୍ଡ କିନ୍ଦ୍ରାବା। ଆମେ ଯିମା ଇଆଡ଼ୁ କରି।
କୈଳାସଗିରି।
ଏଇଟା ହଉଛି ଆମର କୈଳାସଗିରି ପାହାଡ଼ର
ହର ମହାଦେବ।
ଶିବ ପାର୍ବତୀ ବସିଛନ୍। ବହୁତ ବଡ଼ ମୂର୍ତ୍ତିଟେ ଅଛି। ଯିମା ପାଖକେ ଯିମା ଯାଉଁ। ମସ୍ତ ପୁରାପୁରି କୈଳାସଗିରିର ମେନ୍ ଜାଗା। ସବୁଆଡ଼େ ମସ୍ତ ଲାଗୁଛେ ପୁରାପୁରି। ପାହାଡ଼କେ ବନେଇ ଦେଇଛନ୍ ସବୁଆଡ଼େ। ପୁରାପୁରି ଏକଦମ ମସ୍ତ ଅଛେ। ପାହାଡ଼କେ ବନେଇ ଦେଇଛନ୍। ଏନ ଅଛନ୍ ଶିବ ଆଉ ମାତା ପାର୍ବତୀ। ପାଖକୁ ଯାଇ ଦେଖମା। ଓହୋ ଭାଇ ସାହେବ, ପୁରା ଗଜବ ହେ, ପୁରା ମସ୍ତ ଅଛେ। ସିଆଡ଼େ ପାଣି ଫାଣି ପଡୁଛେ, ସିଆଡ଼େ ଶିବ ପାର୍ବତୀ ଅଛନ୍। ଶଙ୍ଖ ଉପରେ ପାଣି ପଡୁଛେ, ପୁରା ମସ୍ତ ଲାଗୁଛେ। ରାତି ହେଲେ ଲାଇଟିଂ ହେଲେ ଭଲ ଦିଶେ ପୁରା ଆଉ ମସ୍ତ। ଶିବ ପାର୍ବତୀ ଅଛନ୍, ମସ୍ତ ଲାଗୁଛେ ପୁରାପୁରି। ଯୋଉ ପାଖକେ ଯିମା। ଶିବ ପାର୍ବତୀ, ଜୟ ମହାକାଲ। ମସ୍ତ ଅଛି ପୁରାପୁରି। ହର ହର ମହାଦେବ। ପୁରାପୁରି ଖୁଶ ଲାଗିଗଲା ୟାର, ପୁରା ବହୁତ ବହୁତ ଖୁଶ, ବହୁତ ବହୁତ ଖୁଶ ପୁରାପୁରି। ଆଜିକା ମୁଇଁ ପୁରାପୁରି ମସ୍ତ ହେ ପୁରାପୁରି। ଶିବ ପାର୍ବତୀ ପୁରାପୁରି ଭଲ ମସ୍ତ ଲାଗୁଛେ ପୁରାପୁରି। ବହୁତ ଭିଡ଼ ହେଇଛନ୍। ଓ ଶିବ ପାର୍ବତୀ ମସ୍ତ ପୁରାପୁରି। ବହୁତ ବଡ଼ ପାର୍କ ପୁରାପୁରି। ସବୁଆଡ଼େ ପୁରାପୁରି ସବୁଆଡ଼େ ବୁଲିଲେ ପୁରାପୁରି ଗୋଟେ ଦିନ ଲାଗ୍ବା। ମସ୍ତ ଅଛି ପୁରାପୁରି। ସବୁଆଡ଼େ ଜଣା ଦେଖିଲେ କ୍ଲିନ୍। ଗୋଟେ ପାହାଡ଼କେ ଏତ୍କି ବନାବାରଟା ମୁସ୍କିଲ ହେ।
ସବୁଆଡ଼େ ଗ୍ରିନରୀ ପୁରା।
ସବୁଆଡ଼େ ପୁରାପୁରି ମସ୍ତ ଅଛି ପୁରାପୁରି।
ଏକଦମ ଗ୍ରୀନ୍।
ପାହାଡ଼ ଉପରୁ ୟା କେନ୍ତା ମସ୍ତ ଲାଗୁଛେ ଦେଖମା ସମୁଦ୍ର ପୁରାପୁରି।
ଡ୍ରାଗନ ପିଲା
ହେଲା।
ମସ୍ତ ଲାଗୁଛେ ପୁରା। ପାଖକେ ଯୋଉ ଦେଖ, ପାହାଡ଼ ଉପରୁ ପୁରା ମସ୍ତ ଦିଶୁଛେ। ଓ ହୋ ଭାଇ ସାହେବ, ଗଜବ ଲାଗୁଛେ ପୁରା। ଦେଖ, ପାହାଡ଼ ଉପରୁ କେନ୍ତା ଦିଶୁଛେ ସିନ୍, ପୁରା ମସ୍ତ ଲାଗୁଛେ ପାହାଡ଼ ଉପରୁ।
କୋଉଟା ଏଇଟା? ଆରେ ଭଲ ଜାଗା ଆଉ।
ମସ୍ତ ଭିଉ ଅଛି ଉପରୁ ପୁରାପୁରି ପାହାଡ଼। ଓହ, ଡଙ୍ଗା ଗୋଟେ ଥିଲା, ପଲେଇଗଲା କିନାରେ। ଦେଖିପାରୁଥିବେ, ପୁରା ମସ୍ତ ଭିଉ। ସିଆଡ଼େ ଡଙ୍ଗା ଗୋଟେ ଅଛି, ସିଆଡ଼େ ଡଙ୍ଗାଟେ ଅଛି। ଟ୍ରେନ୍ଟେ ପଲେଇ ଆସିଲା ଏଇଟା ବୁଲବାର୍ ଲାଗି। ଟ୍ରେନ୍ରେ ବସିକିରି ପାହାଡ଼ର ଗୋଟେ ରାଉଣ୍ଡ କିନ୍ଦ୍ରିବେ ଏଇଟା। ମସ୍ତ ପୁରାପୁରି ଏସି ଫେସି ଲାଗିଛି। ଗୋଟେ ରାଉଣ୍ଡ ମାରବେ ଟ୍ରେନ୍ରେ ବସିକିନା, ଭଲ ଲାଗ୍ବା। ସିଆଡ଼େ ପାହାଡ଼ର ପୁରା ଗୋଟେ ରାଉଣ୍ଡ ମାରିଲେ ଏକ ନମ୍ବର ଭିଉ। ଦେଖ, ପୁରା ମସ୍ତ ଲାଗୁଛି।
ପଛରେ ଯଦି ଆସିବ ପୁରା।
ହଁ, ଏଇଟା ଆମର ଓଡ଼ିଶାର ଭାଇମାନେ ଦୁଇଟା ମିଲି ଯାଇଛନ୍। ମସ୍ତ ଅଛି ପୁରା ଜାଗା, ମସ୍ତ ଲାଗୁଛି ପୁରାପୁରି, ବଢ଼ିଆ ଭିଉ ଆସୁଛି। ପାର୍କ ଫାର୍କ ପୁରାପୁରି ଉପରୁ ତ ପୁରାପୁରି ଗଜବ, ପୁରାପୁରି ମସ୍ତ ଲାଗୁଛି। ଉପରୁ ଦେଖ କେନ୍ତା ପୁରା ବଢ଼ିଆ ସିନ୍ ଆସୁଛେ, ପୁରାପୁରି ମସ୍ତ ଲାଗୁଛେ। ସେଆଡ଼େ ଡଙ୍ଗା ମାନେ ଅଛି ଯେ ଦେଖାନି ଯିବାର, ଜୁମ୍ କଲେ ବି ହେତେ କ୍ଲିୟର ଆସବାର। ବାକି ଭିଉଟା ମସ୍ତ ଲାଗୁଛେ ପୁରା, ବହୁତ ଭିଡ଼। ଦେଖ,
ଫ୍ୟାମିଲି ଧରିକିନା ଆସିପାରବ ଆରାମସେ ଗୋଟେ ଦିନ।
ଗୋଟେ ଦିନ ଆରାମସେ ବୁଲବ, ପୁରା ମସ୍ତ ଲାଗ୍ବା।
ଗୋଟେ ଦିନ ଲାଗ୍ବା ପୁରାପୁରି।
ଭିଉ ତ ପୁରା ମସ୍ତ ଲାଗୁଛେ, ଦେଖିକିରି ଖୁସ୍।
ତତେ ଖାଲି ସେ କାଗଜି ଫୁଲ ଖାଲି କେତେ ପ୍ରକାରର
ମସ୍ତ। ଯିମା ହାଡ଼େ ଯିମା। ଏରା ଫୁଲ ଦେଖାସି ଏରା କାଇଁ ଫୁଲ ଯେ ମସ୍ତ ଲାଗୁଛେ ପୁରା।
କାଗଜି ଫୁଲ ଦେଖିଦେମି ଚାଲ, ବହୁତ କଲର୍ ଏଟା।
ଏ ଦେଖ, ପୁରା ମସ୍ତ ଲାଗୁଛେ ଫୁଲ, କାଇଁ ଫୁଲ ଯେ ଚିହ୍ନ ଟିକେ, ଗଛ କାଇଁ ଗଛ ଯେ ଜଣା ନାଇଁ ଯିବା। ମସ୍ତ ଲାଗୁଛେ।
ଏଇଟା କଇଁଛଟେ।
କେଡ଼େ କଇଁଛଟେ ଦେଖ, ପୁରାପୁରି
ସେଇଆଡ଼େ ଭଲଟା କଥା।
ମସ୍ତ ଅଛି ପୁରାପୁରି।
ମଜା
ମଜା ହେଇଗଲେ କାଣା ଦେଖମା, ତରାରେ ଥିଲେ କାନୁରା ସବୁ ଦେଖା ଭିଉ ମନେଇରା। ଇନ ଫଟୋଟେ ଉଠାବ, ଭଲ ଲାଗ୍ବା। ଭିଉ ମସ୍ତ ଆସୁଛେ ଇନୁ ପୁରାରେ, ଫଟୋ ମାନେ ଉଠାଲେ ଭଲ ଲାଗ୍ବା। ଭିଉ ଦେଖ, ପୁରାପୁରି କେନ୍ତା ମସ୍ତ ଲାଗୁଛେ ପୁରାପୁରି। ସବୁଆଡ଼େ ପାହାଡ଼ ଉପରୁ ପୁରାପୁରି ଦେଖି ଯାଉଛେ। ଘର ମାନେ ଦେଖ, ମସ୍ତ ଲାଗୁଛେ। ସବୁଆଡ଼େ ଏରା ବସିଛନ୍।
కూర్చొని।
అలా కూర్చో, కదలకు।
ଦିଦି ଏରା ଠିଆ ହେଇଛନ୍, ଦେଖୁଛନ୍, ମସ୍ତ ଲାଗୁଛେ ଭିଉ।
ସିଟି ଭ୍ୟୁ ଦେଖେ ଦେଖେ ନା ଦିଶୁଛେ ସିଟି ଦେଖ।
ସିଟି କେନ୍ତା ମସ୍ତ ଦିଶେ।
ସିଟି କେତେ ସୁନ୍ଦର ଦିଶୁଛେ ପାହାଡ଼ ଉପରୁ, ଏକଦମ ସୁନ୍ଦର।
ପାହାଡ଼ ବି ପୁରା ବହୁତ ଭଲ ଦିଶୁଛେ।
ସିଟି ଭ୍ୟୁ ବହୁତ ସୁନ୍ଦର ଦିଶୁଛେ, ଦେଖାଯାଉଛି ଦେଖ, ଏକଦମ ସୁନ୍ଦର।
ଇଆଡ଼େ ବଉଁଶ ଗୁଟେ କେନ୍ତା ଦେଖ, ମସ୍ତ ଲାଗୁଛେ ଭାରି। ଛକି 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 ହେଇଛେ, ଗୋଟେ ଅଲଗା ଦିଶୁଛେ। ଆମର ଇଆଡ଼ଟା ଗୋଟେ ଯେନ୍ତା ଲମ୍ ଦିଶୁଥିସି, ମସ୍ତ ପୁରାପୁରି। ଭଗବାନର ଶଙ୍ଖ ଚକ୍ର ଏଇଟା ମସ୍ତ ଲାଗୁଛେ। ପାର୍କ ସବୁଆଡ଼େ ବସିଛନ୍ ଦେଖ, ତରା ତରା ବସିଛନ୍, ସିଆଡ଼େ ଭିଉ ନଉଛନ୍ ମଜା। ହଁ, ମସ୍ତ ଦିଶୁଛେ ଫଳଟେ ଦେଖ, କାଁ ଫଳ ଯେ ଏଇଟା, ପୁରାପୁରି ଲାଲ ଗଲ ଗଲ ହେଇଛେ, ମସ୍ତ ଲାଗୁଛେ। କାଁ ଫଳ ଯେ, ଗୁଆ କି କାଣା ଯେ, ମସ୍ତ ଲାଗୁଛେ ପୁରାପୁରି। ଖାଇବାର ଲାଗି ଇଚ୍ଛା ଲାଗୁଛେ ଯେ କାଣା ଯେ କି ଜାଣିଛି, ଦେଖିଲେ ହୁଡ଼ବେ ନ। ପୁରା ମସ୍ତ ଅଛେ ଭିଉ ସବୁଆଡ଼େ। ଓ କେନ୍ତା ମସ୍ତ ଭିଉ, ମସ୍ତ ଲାଗୁଛେ। ସେ ଜାଗାକେ ଗଲେ ବଢ଼ିଆ ଲାଗ୍ବା ଯେ, ବହୁତ ଦୂରିଆ ଅଛି।
ବଢ଼ିଆ ସୁନ୍ଦର ଦିଶୁଛି।
ଇଏ ଶିବ ପାର୍ବତୀ ମସ୍ତ ପୁରାପୁରି।
ପାର୍ବତୀ।
ଦେଖ, ଜନ୍ନତ ପୁରାପୁରି। ବହୁତ ଭିଡ଼ ପୁରାପୁରି। ଦେଖ, ମସ୍ତ ପୁରାପୁରି। ଶିବ ଭଗବାନ ଆଉ ମାତା ପାର୍ବତୀ ଅଛନ୍ ହେନ, ମସ୍ତ ଲାଗୁଛେ। ବହୁତ ଭିଡ଼। ଇଆଡ଼େ ଭ୍ୟୁ ପଏଣ୍ଟ ଅଛେ। ଭ୍ୟୁ ପଏଣ୍ଟ ଯାଇକରି ଟିକେ ଭିଡ଼ ଦେଖ, ମସ୍ତ ଲାଗବା। ନିଜର ନିଜର ଫଟୋ ମାନେ ବନଉଛନ୍, କେସ୍ ବନଉଛନ୍। ବାହାରି ଆସିନୁ ଏରା ପୁରାପୁରି ଗେଟ୍ ନିକେ ବାହାରି ଆସିନୁ। ଇହାଦେ ଯିମୁନ ଗେଟ୍ କୈଳାସଗିରି ହିଲ୍। ଆମ ଗେଟ୍ ବାହାରକେ ବାହାରି ଆସିନୁ। ଇହାଦେ ବସ୍ ଲାଗିଥିବା ଆଗେ, ବସ୍ରେ ଯିମୁ ଇହାଦେ ଆର୍ କେ ବିଚ୍ ଆମର ଜାଗାକେ। ଆମ ବ୍ଲଗ୍ କେ ଇନ ଖତମ କରୁଛୁ। ଫେର୍ ଦେଖା ହେମା ଆଉ ଗୋଟେ ବ୍ଲଗ୍ରେ, ନୂଆ ଜାଗାକେ, ନୂଆ ଷ୍ଟାଇଲ୍ରେ। ଜୟ ଶ୍ରୀରାମ।